ଆରେ ଦୁଃଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ରେ ଦୁଃଶାସନ ନିବେଦନ।
ଛାଡ଼ିଦେ ଦୁଃଶାସନ।
ହରି ବାବୁ।
ଛାଡ଼ିଦେ ଦୁଃଶାସନ। ପ୍ରଥମ
ବାବା, ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ଅଶିଷ୍ୟ।
ଛାଡ଼ିଦେ ଦୁଃଶାସନ। ଆକାଶ ନାରୀର ଅଙ୍ଗ ସ୍ପର୍ଶ କରିବା ପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଅସ୍ପୃଶ୍ୟ, ତାକୁ ଛୁଇଁବା ପାପ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ। ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ। ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ।
ମହାବୀର ଦୁଃଶାସନ ନାମେ ପୁଣି ଦରିଦ୍ର ଦୋଷ ଲାଗିବ? ନା ନା।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଉ ଜାଣି। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଉ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବୀର, ଫେରି ଯା ଏହି କ୍ଷଣି। ଆରେ ଦୁଃଶାସନ, ଫେରି ଯା ବାବୁ, କଥା ମାନ।
ଫେରିଯିବି। ନା ନା, ଫେରି ଚାଲିଯିବି। ସେଇ